ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛେ ମଙ୍ଗଳବାର, ଆଉ ଟାଇମ୍ ହେଇଗଲାନ ଏଇଟା 8:30 ହେବା। ଇଟାକେ ଦେଖ, ଦେଖ କେନ୍ତା କରୁଛେ, ଦେଖ। ଏ ଲିପଷ୍ଟିକ୍ କେନ୍ତା ମାଖିଛେ, ହାବୁଲ କେନ୍ତା ମାଖିଛେ, ହାବୁଲ। ଲିପଷ୍ଟିକ୍ କେ ଆମର କୃଷ୍ଣା ହାବୁଲ ବୋଲସି। ତ ବସ୍ ଇନ ମୁଇଁ ଗଧା ବୁଢ଼ା କରିଦେଇଛେଁ, ବାକି ନା ପୂଜା ପାଠ କିଛି ନି ହୁଏ। ପୂଜା ପାଠ କରମି, କୃଷ୍ଣାକେ ଖୁଆମି, ମୋର୍ ଶାଶୁ ମାକେ ଫେର୍ ନାସ୍ତା ଦେମି। ଆଜ ମଙ୍ଗଳବାର, ଆଜ ଭାବୁଥିଲି କୃଷ୍ଣାକେ 1.5 ବର୍ଷ ରନ ଏଦେ କାଣା କହୁଛନ୍ ଦେଖ ଗାଇସ୍ ମାନେ, ଇବା ତୁମର କୃଷ୍ଣା ଏତେ ଖେଚରଟିଏ କେଙ୍ଗା କହୁଛନ୍। ହାଇ। ତ କୃଷ୍ଣାକେ କିନି ଆମର 1.5 ବର୍ଷିଆ ସୁଜି ନିହେ ଲଗାଏ, ମାନେ ଇଞ୍ଜେକ୍ସନ୍ ନିହେ ଲାଗେ। ତ ଆଜ୍ ଭାବୁଥିଲି ମୁଇଁ ଯିମି କହିକିରି, ଫିର୍ ଡର ଲାଗୁଛେ କି ତାକେ କେତେ ଚିଆବା, ଆଉ ଯେନ୍ତା ହେଲେ ବି ତ କରବାର୍ କେ ଲାଗ୍ବା ବୋଲେ ମୁଇଁ ଭାବୁଛେ ଏଇ ମଙ୍ଗଳବାର ନାଇଁ ଯାଇକିରି ଆରେ ମଙ୍ଗଳବାର ଯିମୁ ବୋଲି। ଚାଲୁନ୍ ଫିର୍ ମୁଇଁ ନାସ୍ତା ପତର ବନାସି ମୋର୍ ଧନକେ। ଇଟା ଦେଖୁନ୍, ଚାହା ବସେଇଛେଁ ମୁଇଁ, ଆଉ ଚାହା ହେଲା ପରେ ମୁଇଁ ତାପରେ ଭାବୁଛେଁ ଚକିଲ୍ ବନାମି ବୋଲି। ତାର୍ ଆଗରୁ କୃଷ୍ଣା ଭୁକେ ହେଲାନ, ତ ମୁଇଁ ତାହାକେ ଆଗୁ ଖୁଏଇଦେମି। କୃଷ୍ଣା କିନି ସବୁବେଲେ ମୋର୍ ସାଙ୍ଗେ ନ ଏକା ଗାଧସି, ତ ହେଥିର୍ଲାଗି ମୁଇଁ ଗାଧୁନ୍ କି ତାହାକେ ଖୁଏଇଦେସି, ତାପରେ ଯାଇକିରି ମୁଇଁ ଆମର୍ ସବକିରର୍ ଲାଗି ନାସ୍ତା ବନାସି। 8:30 ଆଡ଼କେ ହେଇଯାଇଥିଲାନ, ଇମାନଙ୍କୁ କହିଲି ଘାଏ ଖୁଏଇଦେବ ବୋଲି, ବାକି ସେ କିନି ସେ ଯେନ୍ ଆମର ଏଥର ପଲସ୍ତର ନାଇଁ କରୁଛନ୍ କେଁ, ସେନ ପାଏନ୍ ଦଉଥିଲେ, ତ ହେଥିର୍ଲାଗି ମୁଇଁ ଇନ ଖୁଏଇଦେମି, ନାଇଁ ତ ସେ ଖୁଏଇଦେଲେ କିନି ମୁଇଁ ନାସ୍ତା ପତର୍ ବନେଇ ପକାସି। ପୂଜା ପାଠ ବି ସବୁ ନିହେ କରିସାରେଁ, ପୂଜା ପାଠ ବି କରମି। ଆଉ ଦିନେ ଦିନେ ଏନ୍ତା ହେସି ଯେ କିନି ମୁଇଁ ଜହ ବେଲ୍ ହେଇଗଲେ ପୂଜା ପାଠ ବି ନାଇଁ କରିପାରେ। ଆଉ ଯେନ୍ ଦିନ ପୂଜା ପାଠ ଟିକେ ନାଇଁ କରବ କିନି, ସେଦିନ ମନ୍ ଟିକେ ଶାନ୍ତି ନାଇଁ ଲାଗେ କେନ୍ତା ଯେ, ମାନେ ସବୁ କିଛି କରବ, ବାକି ପୂଜା ପାଠ ଲାଗି ଟାଇମ୍ ନା ବହରାବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଯେତେ ବେଲ୍ ହେଲେ ବି ଘାଏ ମୁଇଁ କିନି ପୂଜା କରିଦେସି। ତ ଇନ କୃଷ୍ଣାକେ ମୁଇଁ ନିହେ ପଲଟାଏ, ତାହାକେ କିନି ବହୁତ ଭୋକ୍ କରୁଥିଲା, ମୋର୍ ପଛ୍ ପଛ୍ କିନ୍ଦରୁଥିଲା ଭୁକେ। ତ କିନି ମୁଇଁ ଭାବଲି ଆଗ ଖୁଏଇ ଦେସି, ଆଉ ଇନ ସେରେଲାକ୍ସ ଟିକେ ଖୁଏଇ ଦଉଛେଁ, ଆଉ ତାପରେ ପିଠା ବନାଲେ ଫିର୍ ପିଠା ବି ଖାଏବା ଆମର୍ ସାଙ୍ଗେ। ଆଉ ଭିଡ଼ିଓକେ ଗୁଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ। ଆଉ କାଏଲକା ଜଣେ ମତେ କମେଣ୍ଟ କରିଥିଲେ, ତମକୁ କିଏ ଦେଖବାର୍ କେ ମରୁଛି ଆଉ ବହୁତ ଆଟିଟ୍ୟୁଡ୍ ଆସିଗଲାନ ବୋଲିକରି। ଆଟିଟ୍ୟୁଡ୍ ବେଲେ କାଣା ଏ ଆଉ କେନ୍ତାଟାକେ କହେସନ୍ ଯେ ବି ଟିକେ ମତେ ବୁଝାବେ, କେନ୍ତାଟାକେ ଆଟିଟ୍ୟୁଡ୍ କହେସନ୍ ଯେ ସେଟାକେ ମୁଇଁ ଆଉ ନାଇଁ କରେଁ କିନି। କାଁଜେ ନିଜର୍ ମାନେ ଗଲତିଟା ନିଜକେ ନାଇଁ ଦିଶେ, ଅଲଗା ଲୋକ୍ କହେଲେ ଯାଇକିରି ସେ ଜିନିଷଟା ଜାନି ହେସି। ତ ଆପଣମାନେ ବତାବେ ଯଦି ଆଟିଟ୍ୟୁଡ୍ କେନ୍ ଜିନିଷ୍କେ କହେସନ୍। ମୁଇଁ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଧେ ସେଟାକେ କହୁଥିବେ ଲେଖେ ଲାଗୁଛେ ମତେ, ବାକି ହେନ୍ତା ନୁହେଁ। ଦେଖୁନ୍, ମୁଇଁ କିନି ମାନେ ଗୁଟେ ଦେଖ, ମାଏଝି ଟୁକେଲ୍ କିନି ସବୁ ଆଡ଼ୁ ଦେଖ ବଇଲେ ଟିକେ ଅସୁବିଧା ହେସି। ଇଟା ଭିଡ଼ିଓ ବନାବାଟା ମୋର୍ ବହୁତ ଜରୁରୀ ଏ। ଯଦି ମୁଇଁ ଭିଡ଼ିଓ ନାଇଁ ବନାବି କିନି, କାଏଲ୍କେ ପଟ୍ ପଟ୍ ଭୁକେ ମରମୁ, ହେନ୍ତା ବାଗିର୍ ଏ ନ ଇଟା। ତ ହେଥିର୍ଲାଗି ମତେ ବହୁତ ଜରୁରୀ ଏ ବୋଲି ମତେ ବନାବାର୍କେ ପଡୁଛେ, ନାଇଁ ତ କିନି ମୁଇଁ ଛୁଆ ସାଙ୍ଗେ ପିସି ହେଇଯାଉଛେଁ ପୁରା। ଇଥି ଫେର୍ କେତେ ଲୋକ୍ କହେବେ କି ନାଇଁ, ତୁମେ ନ ଖାଲି ଛୁଆ ଜନମ୍ କରିଛ କେଁ ବୋଲି। ହେନ୍ତା ନୁହେଁ ସେ, ମୁଇଁ ଏକ୍ଲା ଜନମ୍ କରିଛେଁ ବୋଲି ନାଇଁ କହେବାର୍, ବାକି ଯିଏ ବି ଜନମ୍ କରିଛ ସମସ୍ତେ ଜାନୁଥିବ ଛୁଆ ସାଙ୍ଗେ ଘରର୍ କାମ୍, ଘରର୍ ସାଙ୍ଗେ ଫେର୍ କମାନି କରବାଟା କେତେ କଡ଼ା ଲାଗ୍ସିଟା। ଆଉ ଯେନ୍ମାନେ କମାନି କରୁଛନ୍ ସେମାନେ ବି ଭଲସେ ଜାନି ପାରୁଥିବେ ସେ ଜିନିଷଟା। ତ ହେଥିର୍ଲାଗି ରିପ୍ଲାଏ ମୁଇଁ କେବେ କେନ୍ତା ଦେଇ ନାଇଁ ପାରେଁ। ତ ଭେଲ୍ ହେଟାକେ ଅଧା ଲୋକ୍ କହୁଥିବେ କି ନାଇଁ, ଆଟିଟ୍ୟୁଡ୍ ପଲେଇ ଆସ୍ଲାନ। ମୁଇଁ କହେମି ଗୁଟେ କଥା ଆପଣମାନଙ୍କୁ, ମୁଇଁ ସବୁବେଲେ ମହାପ୍ରଭୁଙ୍କୁ କହେସିଁ କି ଭଗବାନ, ସବୁ କିଛି ଆସୁ ମୋର୍ ପାଖେ, ବାକି ଆଟିଟ୍ୟୁଡ୍ ନାଇଁ ଆସୁ କି ଘମଣ୍ଡ ନାଇଁ ଆସୁ। ପଇସା ପତର୍ ଯାହା ବି ଦେଖ, ପଇସା ପତର୍ଟା କିଛି ନୁହେଁ ଦୁନିଆଥି, କାଣା ଏ, ଆଉ ଭାବ ବୋଲେ ବହୁତ କିଛି ବି ଏ। ବାକି ସେଟା ଲୋକ୍ ନୁ ବଢ଼ିକରି ନୁହେଁ। ଲୋକର୍ ସାଙ୍ଗେ ଯଦି ଆମେ ଭଲ୍ ବ୍ୟବହାରରେ, ଭଲ୍ ହିସାବରେ କଥା ହେମା। ଦେଖ, ମୋର୍ ଘରକେ ବହୁତ ଲୋକ୍ ଆଏସନ୍, ହେଲା କି ୟୁଟ୍ୟୁବ୍ ଭିଉଅର୍ସ ମାନେ ଆଏସନ୍ କି ୟୁଟ୍ୟୁବର୍ ମାନେ ବି ଆଏସନ୍। ଆପଣମାନେ ତ ଦେଖିଥିବେ, ମୁଇଁ ଦେଖାସିଁ ବି କି ଦେଖ ଆଇଛନ୍ କହିକିରି। ତ ମୁଇଁ କେବେ ବି ତାହାଙ୍କୁ ବି ଆପଣମାନେ ପଚରାବେ, ଯେନ୍ମାନେ ଭିଡ଼ିଓ ବନାସନ୍ କି ଯେନ୍ମାନେ ମୋର୍ ସାଙ୍ଗେ ଭେଟି ଆଇଛନ୍, ମୁଇଁ କେବେ ବି ଏନ୍ତା ଘମଣ୍ଡ କରିଛେଁ କି କେବେ ବି ସେମାନେ ଆସିଲେ ମୁଇଁ ତାକର୍ ସାଙ୍ଗେ ଭଲସେ କଥା ନାଇଁ ହେଇ, ଇ ସବୁ ଜିନିଷ୍ କେବେ ବି ମୁଇଁ ତାକର୍ ସାଙ୍ଗେ ନାଇଁ କରି। ହଁ, ଭଲେ ମୋର୍ କାମ୍ ଥିସି ବୋଲିକରି ମୁଇଁ ତାହାକୁ କିନି ହେତେ ଟାଇମ୍ ଦେଇ ନାଇଁ ପାରେଁ, ବାକି ଫିର୍ ବି ମୁଇଁ କାହାକେ କିନି ଅନାଦର ତ ନାଇଁ କରେଁ। ବାକି କିଏ ଜାନେ କେନ୍ତା ଯେ ମତେ ଲୋକମାନେ କହେସନ୍ କି ଗର୍ବ ହେଇଗଲାନ, ଆଟିଟ୍ୟୁଡ୍ ପଲେଇ ଆଇଲାନ ବୋଲିକରି। ତ ଆପଣମାନେ ମତେ ଟିକେ ବତାବେ କାଏଁଥିର୍ ଲାଗି ଇ ଜିନିଷଟା କହେସନ୍ ଯେ, ଆପଣମାନଙ୍କର୍ ଭିତରୁ କମେଣ୍ଟ ବି କରବେ କି ସତ୍ ଆଏ କେଁ ହେଟା ବୋଲି। ଆଉ ଯଦି ହେନ୍ତା ଆଏ ବେଲେ କାଏଁଥିର୍ ଲାଗି ବି ସେଟା ଆପଣମାନଙ୍କୁ ଲାଗ୍ସି ଯେ ବି ବତାବେ ଯେ ମୁଇଁ ସେ ଜିନିଷ୍କେ କିନି ଚେଞ୍ଜ କରିପାରବି।
ତ ଇଟା ଦେଖୁନ୍, ସକାଲୁ କିନି ମୁଇଁ ପୂଜା ପାଠ ନାଇଁ କରିଥି, ତ ଇନ ପୂଜାର ଖୁରି କିନା ରାତିନ ମାଞ୍ଜିଦେଲେ ଠିକ୍ ଥିସି, ସକାଲୁ ଖାଲି ପୂଜା କରବାର୍ ଥିସି, ବାକି ରାତି ଖୁରି କିନା ନାଇଁ ମାଞ୍ଜିଥି। ତ ଇନ ମୁଇଁ କିନି ପହେଲା ପୂଜା ଖୁରି କିନାକେ ମାଞ୍ଜିଦେଲି। ଆଉ ଲେଟ୍ ହେଇଯାଇଥିଲା ନ ବୋଲିକରି ମା'କେ କିନି ପହେଲା ନାସ୍ତା ବି ଦେଇଦେଲି। ନାସ୍ତା ଟିକେ ତାକୁ ଦେଇଦେଲେ ତାହାର ଆମେ ଦୁହି ବରକନିଆ ଯେତେବେଲେ ହେଲେ ଖାଏସୁଁ ନ, ଆମରଟା କିଛି ଟାଇମ୍ ନାଇଁ ଥାଏ, ଲେଟ୍ ହେଲେ ବି ଚଲସି। କ୍ରିଷ୍ଣା ଆଉ ମା ହଉଛନ୍ ଛୁଆ, ତ ସେ ଛୁଆମାନଙ୍କୁ ଆଗ ଖୁଆସୁଁ, ତାପରେ ଯାଇକିରି ଆମେ ମନକେ ମନ ଯେତେବେଲେ ବି ଖାଇ ହେସି। ପୂଜା ପାଠ କରିକିରି ତାପରେ ମୁଇଁ ଯାଉଛେଁ ଇହାଦେ ନାସ୍ତା କର୍ମି। କ୍ରିଷ୍ଣାକେ ବି ଖୁଏଇ ଦେଇଥିଲି ନା, ବାକି ସେ ଫେର୍ ମୋର୍ ସାଙ୍ଗେ କିନି ଚକେଲ୍ ଖାଏସି ଆଉ ଚାହା ସାଙ୍ଗେ ବୁଥି ବୁଥି ଖୁଆଲେ ଖାଏସି। ବାକି ମୁଇଁ ଚାହା ପିଆଏ ନାଇଁ ତାହାକେ କେଭେ, ଖାଲି ବୁଥି ବୁଥି ଟିକେ ମିଠା ମିଠା ଲାଗ୍ସି ବୋଲି ଖାଏସି। ତ ଦେଖୁନ୍, ଏଟା ଖଟ୍ କିନ ଦସେଇ ଦେବି ଆଉ ଇନ ବସିକରି ଏକା ମୁଇଁ ମୋର୍ ଖାନା ଖାଏବି, ବଢ଼ିଆ ଲାଗ୍ସି। ଆଉ ମୋର୍ ପିଠା କିନି ମୁଇଁ ପୁରା କଡ଼କଡ଼ିଆ ବନେଇଛେଁ ଦେଖୁନ୍, ଯେନ୍ତା କି କୁରୁମ୍ କୁରୁମ୍ ଚାବିକିରି 32 ଥର ଲେଖା ମୁଇଁ ଖାଇପାରମି। ଆଉ ଇହାଦେ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛେ, ମାନେ ଦିନେ କାକିନି ମୁଇଁ ମାନେ ହେସି ଏନ୍ତା କି ମାନେ ଯେନ୍ ଦିନ କ୍ରିଷ୍ଣା କାନ୍ଦୁଥିବା କି କାଣା ବେଲେ କିନି ମୁଇଁ କୁଦା ନର୍ଦା ବି ଖାଇ ଦଉଛେଁ। ଯେନ୍ ଦିନ ମୁଇଁ କୁଦା ନର୍ଦା ଖାଏସିଁ କିନି, ତାର୍ ଆର ଦିନ ମୁଇଁ ସଲ୍ଟ ଫ୍ରି ଡେ କରିଦେସି, ଯେନ୍ଟା କି ମେକଅପ୍ ହେଇଯିସି। ମତେ ଜଣେ କହୁଥିଲେ, ଦିଦି, ତମେ ଯେନ୍ ସବିକର ଭାରଦ୍ୱାଜ ସାର୍ଙ୍କର ସାଙ୍ଗେ ଯେନ୍ ମିଟିଂ କରିଥିଲ, ଇଣ୍ଟରଭ୍ୟୁ କାଇଛି ଭିଡ଼ିଓ ଆଇଲା ବୋଲି। ତ ସେ ତାହାକୁ ମୁଇଁ କଣ୍ଟାକ୍ଟ କରିଛେଁ, ତ ସେ କହିଲେ କି दो तीन वीडियो है मैम इंटरव्यू का, इसीलिए आपका नहीं आ रहा है, पहले उनका आ जाए, फिर मैं आपका भी डाल दूँगा और जब भी डालूँगा आपको मैसेज कर दूँगा କହିକିରି ସେ ମତେ କହିଛନ୍। ହିନ୍ଦୀ ଥି ମାରିଦେଲେ ଦେଖିଲେ, ସମ୍ବଲପୁରୀ ଥି କହିଥିଲେ ବି ହେଇଥିତା, ବାକି ସେ ଯେନ୍ତା କହିଛନ୍ କିନି ହେନ୍ତା କହିଦେଲି ଆପଣମାନଙ୍କୁ। ତ ହେଥିର୍ଲାଗି ମୁଇଁ ବି ଟାକିଛେଁ କେବେ ଆସ୍ବା ସେଟା ବୋଲି। ଆଉ ସେଥିରେ କିନି ମୁଇଁ ହିନ୍ଦୀରେ ତାକର୍ ସାଙ୍ଗେ କଥା ହେଇଛେଁ କିନି ବୋଲେ ମତେ କିନି ଲାଜ୍ ଲାଜ୍ ଲାଗୁଛେ। କାଏଁଯେ ବେଲେ ଦେଖ, ଭିଡ଼ିଓ ଆମେ ହିନ୍ଦୀରେ କରୁଛେଁ, ବାକି ଭିଡ଼ିଓଟା କାଣା କଟ୍ କଟ୍ କେତେବେଲେ କେନ୍ତା କେନ୍ କଥାଟା ଅସୁନ୍ଦର ଦିସ୍ଲା ବାଗିର୍ ଲାଗଲେ ଆମେ କାଟିକିରି ବି ଆଉ ଗୁଟେ କରସୁଁ। ବାକି ସେଟା ଡାଇରେକ୍ଟ ଏନ୍ତା ଲାଇଭ୍ କଥା ହେବ କିନି ବେଲେ କେତେବେଲେ କେନ୍ଟା ଗଡ଼ବଡ଼ ହେଇଗଲେ ସେଟା ସୁଧରେଇ ନାଇଁ ହୁଏ। ତ ମୁଇଁ ତାହାକୁ ବି ମାନେ ସେ ଆଜ୍ଞାଙ୍କୁ ବି କହିଛେଁ କି ଆଜ୍ଞା, ଯଦି କିଛି ଗଲତି ଥିବା, କାଏଁଯେ ଆମେ ସମ୍ବଲପୁରୀ ଲାଙ୍ଗୁଏଜ୍ ଆମର୍, ତ ହିନ୍ଦୀଟା ଟିକେ ଅସୁବିଧା ବି ହେସି, ତ କିଛି ବି ଗଲତ ମୁଇଁ ଯଦି ବହରେଇ ଦେଇଥିବି ମୁହଁନୁ ବେଲେ ସେଟାକେ ଏଡ଼ିଟିଂ କରିଦେବେ, ନାଇଁ ତ ହେନ୍ତେ ନ ନାଇଁ ଛାଡ଼ିଦେବେ, ନାଇଁ ତ ମୋର୍ ଭିଉଅର୍ସ ହସି ହସି କୁଟକୁଟା ହେଇଯିବେ କହିକିରି। ତ ସେ ହଁ କହିଛନ୍। ଆଉ 32 ବାର ବାଲା ଗ୍ରୀନ୍ ଟି ବି ସେ ମୋର୍ ନିକେ ପଠାବେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। 32 ବାର ବାଲା ଗ୍ରୀନ୍ ଟି କିନି ବହୁତ କାମ କରସି ୱେଟ୍ ଲସ୍ ଲାଗି। ଆଉ ଇହାଦେ ତ ମୋର୍ ପାଖେ ସରିଯାଇଛେ, ତ ହେଥିଲାଗି ମୁଇଁ ଆଜ୍ଞାଙ୍କୁ କହିଛେ କି ପଠାବାର୍ ଲାଗି। ଆଉ ଆପଣମାନେ ଚାହିଁବେ ବେଲେ ମିଶୋରୁ ବି କିଣି ପାରବେ, ହେଥିରେ ବି ଏକା ଥିସି। ତ ଏଇଟା ଦେଖୁନ୍, ମୁଇଁ 12:30 ନେଇଗା, 12:30 ନାଇଁ, 11:30 ଆଡ଼କେ ହେଲା ବାଗିର୍ ଲାଗୁଛେ ଏଇଟା। ତ ମୁଇଁ ଇନ କିନି ଭିଡ଼ିଓ ଗୁଟେ ଏଡ଼ିଟିଂ କରମି ବୋଲି ଭାବିଥିଲି, ତାପରେ ଦେଖିଲି ଯେ କିନି ମୋର୍ କାମ୍ ମାନେ ଅଛି, ତ ମୁଇଁ ଭାବିଲି କି ବେଲହୁ ବେଲେ ଛାଡ଼ମି ଭିଡ଼ିଓ। ଯେନ୍ ଦିନ ମୋର୍ ଲେଟ୍ ହେଇଯାଇସି ଭିଡ଼ିଓ ଦେବାର୍କେ, ସେଦିନ ମୋର୍ ଭ୍ୟୁଜ୍ ପୁରା ଡାଉନ୍ ହେଇଯାଏସି। ଆପଣମାନେ ନାଇଁ ଦେଖନ୍, ଆପଣମାନେ ଖାଲି 2 ବଜେ ଛାଡ଼ଲେ ଦେଖସନ୍। ତ ହେଥିର୍ଲାଗି କିନି ମୁଇଁ ଭାବୁଥିଲି ନାଇଁ ଦିଏଁ ଆଜକା ହେଲେ କହିକିରି, ଫେର୍ କହିଲି କାଁ ଯେ ଦିନେ ଫେର୍ ଗ୍ୟାପ୍ ଯିବା, ଦେଇ ନ ଦେସି କହିକିରି ଆଉ ଦେଇଦେଲି। ତ ଭ୍ୟୁଜ୍ ଡାଉନ୍ ହେଇଯାଇଥିଲା ବହୁତଟେ, 11-12 ହଜାର ମାତ୍ର ଆସିଥିଲା। ଆର୍ ଏ ଦିନେ ଫେର୍ ବଢ଼ି ଯାଏସନ୍ ବଢ଼ବାରଟା, ବାକି ଯେନ୍ ଦିନ ହେଇ ଦିନେ ଏକା ବଢ଼ବେ କିନି ବେଲେ ଯାଇକିରି ଭିଡ଼ିଓଟା ଭଲ୍ ମାନେ ଯାଏସି, ନାଇଁ ତ ନାଇଁ ଯାଏ। ତ ଆଜକା ଗୁଟେ ନୂଆ ଶାଢ଼ୀରେ ପିନ୍ଧିଛେଁ। ନୂଆ ଶାଢ଼ୀ ମାନେ ଏଇ ଶାଢ଼ୀଟା ବହୁତ ଦିନ ହେଇଗଲାନ ମୋର୍ ପାଖେ ଥିଲା, ବାକି ମୁଇଁ ପିନ୍ଧୁ ନାଇଁ ଥାଇ, ଟେରିକଟ୍ଟା ନାଇଁ ପିନ୍ଧୁଥାଇ ବୋଲିକରି ନାଇଁ ପିନ୍ଧୁଥାଇ। ବେଲେ ଇହାଦେ ମନ୍ ଲାଗୁଛେ ଟେରିକଟ୍ ପିନ୍ଧବାର୍ ଲାଗି, ତ ହେଥିର୍ଲାଗି ଏଇଟା ପୁରା ମୁଲାୟମ ଶାଢ଼ୀ ଏ, ଆପଣମାନେ ଦେଖିକିରି ବି ଜାନିପାରୁଥିବେ, ପୁରା ମୁଲାୟମ ଶାଢ଼ୀ ଏ। ଏଇଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ ଦିନ ହେଇଗଲାନ। ତ ଏଥିରେ ଆଉ ଗୋଟେ କଲର୍ ବି କରିଥିଲି, ବାକି ସେ କଲର୍ଟା କିନି ମା'କେ ଦେଇ ଦେଇଥିଲି ପିନ୍ଧବୁ କହିକିରି, ତ ମା ବି ନାଇଁ ପିନ୍ଧଲା, ମତେ ଫେର୍ ଦେଇ ଦେଇଥିଲା। ତ ମୁଇଁ ଆମର୍ ଇମାନଙ୍କର୍ ସାଙ୍ଗର ମାନେ କନିଆ ଘାଏ ବୁଲି ଯାଇଥିଲେ ଆମର୍ ଘରକେ, ତ ତାହାକୁ ସେ କହିଲେ ଏଇଟା ବଢ଼ିଆ ଲାଗୁଛି ଶାଢ଼ୀଟା, ମାନେ ପୁରା ମୁଲାୟମ ଅଛି ବୋଇଲେ, ନେଇଯ ତମେ ପିନ୍ଧବ କହିଲି, ଆଉ ତାହାକୁ ସେ ବି ଶାଢ଼ୀକେ ଦେଇଦେଲି। ଆଉ ହେଟା ଫେର୍ କହେସନ୍ କି ତୁମେ ଦେସ ଆଉ ଫେର୍ କହେସ କହିକିରି। ହେନ୍ତା ମୁଇଁ ଦେଲି ବୋଲିକରି ନାଇଁ କହେବାର୍, ମୋର୍ ରୁଟିନ୍ରେ ଯେନ୍ଟା ଥିସି, ମୁଇଁ ଯେନ୍ଟା ଆପଣମାନଙ୍କୁ ସବୁ ସେୟାର କରସି ବୋଲି କହେବାର୍କେ ପଡ଼୍ସି ମତେ। ନାଇଁ ତ ଦେଲାଟା କିଏ କହୁଛେ, ହେତ୍କି ଦିନ ହେଲାନ ଦେଲିନ, ଆଜ୍ ଥୋଡ଼େ କହେତି କାଏଁ, ଆଜ୍ କଥା ପଡ଼ଲା ବୋଲି କହି ହେଇଯାଏସି। ତ ଇନ ମୁଇଁ ଆଲୁ ଭଜା ଗୁଟେ ଆଡ଼େ ବସେଇଦେଲି, କଲରାଟା କିନି ମାନେ ଟିକେ ଖରାପ ହେଇ ବସିଥିଲାନ ବେଲେ ମୁଇଁ ଭାବଲି କଲରାକେ ବି ଭାଜି ଦେସି। ଆଉ ପୁରା ପଟପଟିଆ କରି ଭାଜିଲେ କିନି କଲରା ଭଜା ମତେ ଭଲ୍ ଲାଗ୍ସି। ଆଉ ଇଟାକେ କିନି ମାନେ ମା କହେସନ୍ କି ଉଇଲ୍ ଆଉ ପାତଲଘଣ୍ଟା ଦେଇକିରି କରବୁ କହିକିରି, ବାକି ଏଟା ଜହ ପିତା କରସି, ଶୁଖା କରି ଭାଜିଲେ ମତେ ଭଲ୍ ଲାଗ୍ସି। ଟାଇମ୍ ହଉଛେ 7:30। ମୁଇଁ ଭାବୁଥିଲି ଇହାଦେ କିଛି ବି ନାଇଁ ଖାଏଁ ବୋଲି, ବାକି ମହାରାଜ ନେଇକରି ଆଇଛନ୍ 50 ଟଙ୍କାର ଗୁପଚୁପ୍। ତ ଯାଉଛୁଁ ଇହାଦେ, ମୁଇଁ ନାନୀ ଘରକେ ଯାଉଛେଁ, ଏନ ସଭେ ମିଶିକରି ଖାଇଦେମୁ।
ଆଉ ଚଲବା, ଗୁପଚୁପ୍ ଗୁପଚୁପା ଦିନେ ଅଧେ ଖାଇଦେଲେ କିଛି କଥା ନାଇଁ। ବାକି ଭାବୁଥିଲି ନା ଖାଏ ବୋଲି। ତ ଇହାଦେ ଆମେ ଏଇଟା କରୁଛୁଁ ଗୁପଚୁପ୍ ପାର୍ଟି, ଦେଖୁନ୍। ଆଉ ଏଇ ନିମା କିନି ଏଇଟା ରାକ୍ଷୀ ଘିନି ଯାଇଥିଲେ, ତ ମହାରାଜ ନେଇ ଦେଇଥିଲେ, ମାନେ ଦୁକାନ ତକ୍ ବାଗି ଲାଗୁଛି। ତ ମୁଇଁ ତାହାକୁ ବହୁତ ଦିନ କହୁଥିଲି କି କିଛି ଗୋଟେ ଆନିଦେ ତ ଖାୟାତି କହିକିରି। ତ ସେ କହିଲେ କି ଫୋନ୍ କରିଥିଲେ କି ଖାଇବ କାଁ, ଗୁପଚୁପ୍ ନେଇନେମି ବୋଲିକରି। ତ ମୁଇଁ ହଁ କହିଲି। ମା'କେ ବି ପଚରାଲି ବେଲେ ମା ହଁ ଆନ୍ ହେଲେ ଖାଏମା ବୋଇଲେ। ବେଲେ ଏଇଟା 50 ଟଙ୍କାର ପଠେଇ ଦେଇଛନ୍ ନିମାର ହାତେ। ତ ଏଇଟାକେ ଆମେ ଏଇଟା ବସିକରି ସମସ୍ତେ ଏଇଟା ଖାଉଛୁଁ। ଆଉ କ୍ରିଷ୍ଣା ବି ଖାଉଛେ ଦେଖୁନ୍, ତାହାକେ ମୁଇଁ ଚନା ଦେଇଛେଁ ଖାଇବାର୍ ଲାଗି। ସେ ସବୁବେଲେ ଯେନ୍ଟା ବି ଖାଇବ ନା ବେଲେ ଚନା କହେସି ଖାଲି, ଏ ମା ଚନା ଚନା ବୋଲସି। ଆଉ କାଏଲ୍ କିନି କ୍ରିଷ୍ଣା ପଡ଼ିଗଲା ଆମର୍ ଡ୍ରେସିଂ ଟେବୁଲ୍ ନେ, ତ ତାର୍ କିନି ଇ ଗାଲ୍ ଆଡ଼ିକେ, ମାନେ କାନପଟିର ଯେନ୍ ସାଇଡ଼୍ କେ କିନି ଫୁଲି ଯାଇଛେ ବି, ଆଉ ଗାଲଟା କିନି କଟି ଯାଇଛେ। କାଏଲ୍ ରାତି କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ରାତିକା ମୁଇଁ ବହୁତଟେ କାନ୍ଦିଛେଁ କ୍ରିଷ୍ଣାକେ ଧରିକିରି, ଆହା କହିକିରି କେତେଟେ। ଆଉ ମୋର୍ ଛୁଆ କିନି କାନ୍ଦେ ନାଇଁ, ମାନେ ଟିକେ ବାଗିର୍ ବାଜବା କି ଟିକେ କାନ୍ଦସି, ଆଉ ତାପରେ ଫେର୍ ଯେନ୍ତା କେ ସେନ୍ତା ହେଇଯାଏସି। ତ କାଏଲ୍ ଭାବୁଥିଲି କି ଆହା, କେତେ ଦୁଃଖେ ମୁଇଁ ପାଇଛେଁ ଛୁଆକେ, ଆଉ ଦେଖ ତ କେତେ କାଁ କାଣା ହଉଛେ ତାର୍ ସାଙ୍ଗେ, କେତେ ଅଲହନ୍ ମାନେ ହଉଛେ କହିକିରି କିନି ମତେ କାଏଲ୍ ରାତି ବିଲକୁଲ ଭଲ୍ ନାଇଁ ଲାଗି।
ମୋର ଜୀବନର ପ୍ରଥମ ତିଥି, ତୋ ପାଇଁ ଲୋଡ଼ା ନାହିଁ ବାର ବା ତିଥି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଇଟା ହଉଛି ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇଟା ନେକ୍ସଟ ଡେ ସକାଳ ଟାଇମ୍ ହଉଛେ। ମୁଇଁ ଇଟା କିନି ଚାଲି ଚୁଲା କରି ନାନୀ ଆଉ ଆସଲୁ ନା। ଆଉ ମୋର୍ ଆଇବାର କି କୃଷ୍ଣା ଉଠି ଯାଇଥିଲା ଦେଖୁନ୍। ମୋର୍ ଆଇବାର କି କିନି, ଆମେ ଏଇଟା ଚାଲି ଚୁଲା କରି ନାନୀ ଆଉ ମୁଇଁ ଆସଲୁ ନା, ତ ମୋର୍ ଆଇବାର କି କୃଷ୍ଣା ଉଠି ଯାଇଥିଲା। ତ ମୁଇଁ ତାର ସାଙ୍ଗେ ଟିକେ ବାଗିର ଗେଲ ହେଲି, ଆଉ ଇହାଦେ ମୁଇଁ ଯାଉଛେ, ସେ ଆଡ଼ଟା ବନ୍ଧେଇ ଚତରେଇକିରି ଆଇଲି ନା, ବସ୍ ଏଇ ଘରର ଆଡ଼ଟା ବନ୍ଧା ଚତରା କରବାର ଅଛି ମତେ। ତ ଚାଲି ଚୁଲା କରି ଆଇବା ବେଲେ ନା ଗୋଡ଼ ହାତଟା ଟିକେ ଚିଆସି, ବାକି ଆସୁନ୍ କି ଯଦି କାମ କରବ ନା ବହୁତ ଜଲ୍ଦି କାମ ହେଇଯିସି, ଆଉ ବସି ନେବ ବେଲେ ବସି ନେଇଥିବ ନା ହେନ୍ତା। କାଁ ହେଲା ଧନ? ଆଉ କୃଷ୍ଣା କିନି କାଲ କାଇନ ପଡ଼ି ହେଇଛି, ତାର ଘା ହେଇଛି। ହାଇ କରିଦେ। କହିଦେ ବେଟା। କହ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ବାह। ତ ଚାଲୁନ୍ ଫେର୍ ଭିଡିଓ କେ କିନି ମୁଇଁ ଏଣ୍ଡ କରୁଛେଁ। ଆମର ଡାଇନିଂ ଟେବୁଲଟା ନାଇଁ ହେଲା ରେ ବୁଆ। 2 ଦିନ ହେଲାନ ବାଟ ଦେଖୁଛେଁ। ଆଉ ସେ କଲ୍ କଲି ଆମାଜନ କଷ୍ଟମର ନିକେ ବେଲେ ସେମାନେ କହିଲେ କି 2-3 ଦିନ ତାକ। ଆଉ 2-3 ଦିନ ଥି ଯଦି ନାଇଁ ଆଇବା ବେଲେ ତୁମର ପଇସା ରିଫଣ୍ଡ ହେଇଯିବା କହିକିରି। ବାକି ମତେ ପଇସା ଦରକାର ନାଇଁ ନା, ମତେ ଏ ଡାଇନିଂ ଟେବୁଲ ହିଁ ଦରକାର ଥିଲା। ଦେଖୁନ୍, ଯଦି ପଇସା ପଲେଇ ଆଇବା ବେଲେ ତ ମୁଇଁ ଅଲଗାଟା ଗୁଟେ ଫିର୍ ମଗେଇ ପକାମି। ତ ଚାଲୁନ୍ ଫିର୍ ଭିଡିଓ କେ ଏଣ୍ଡ କର୍ମା, ଦେଖାମା ଗୁଟେ ନେକ୍ସଟ ଭିଡିଓରେ। ଟାଟା।